ସୁନ୍ଦରଗଡ଼ କାରାଗାରରୁ ଆସିଛି ବଡ଼ ଖବର। କାରାଗାର ଭିତରେ କଏଦୀମାନେ ହରତାଳରେ ବସିଛନ୍ତି। ଗତକାଲି ରାତିଠାରୁ ସୁନ୍ଦରଗଡ଼ ଜିଲ୍ଲା କାରାଗାରରେ 546ରୁ ଅଧିକ କଏଦୀ ଖାଇବା ପିଇବା ବନ୍ଦ କରିଦେଇଛନ୍ତି ଆଉ ହରତାଳ କରୁଛନ୍ତି। ନୂଆ କାରାଗାର ଅଧୀକ୍ଷକଙ୍କ ବିରୁଦ୍ଧରେ ବିଭିନ୍ନ ଅଭିଯୋଗ ଆଣି ଏହି ଆନ୍ଦୋଳନ କରାଯାଉଥିବା ଜଣାପଡ଼ିଛି। ଠିକ୍ ଭାବେ ଖାଦ୍ୟ ଯୋଗାଣ ନ ହେବା, ଘର ଲୋକଙ୍କ ସହିତ ଭେଟିବାକୁ ଅନୁମତି ନ ଦେବା, ଅନେକ ସମସ୍ୟା ନେଇ କଏଦୀମାନେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କାରାଗାର ଅଧୀକ୍ଷକଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତାଙ୍କ ବଦଳି ଦାବି କରିଛନ୍ତି କଏଦୀମାନେ। ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ପୋଲିସ ପ୍ରଶାସନ ସତର୍କ ହୋଇଛି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି, ଏସ୍ଡିପିଓ, ଟାଉନ ଥାନା ପୋଲିସ ସହ ଅଧିକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସ୍ଥିତି ଉପରେ ବର୍ତ୍ତମାନ ନଜର ରଖାଯାଉଥିବା ବେଳେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଉଛି। ସୁନ୍ଦରଗଡ଼ କାରାଗାରରେ ଏଭଳି ଖବର ଏବେ ଚାଞ୍ଚଲ୍ୟ ଖେଳାଇଛି। ନୂଆ କାରାଗାର ଅଧୀକ୍ଷକଙ୍କ ମନମୁଖୀ କାର୍ଯ୍ୟ ପାଇଁ ନ ଖାଇ ନ ପିଇ ଉପାସରେ ବସିଛନ୍ତି କଏଦୀ, ସେ ପୁଣି 446 ଜଣ କଏଦୀ। ସୁନ୍ଦରଗଡ଼ରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।